ୱାଓ, କେନ୍ତା ମସ୍ତ ହେଇଛେ ଦେଖ। ଇଟା ହେଲା ଦେଶୀ କୁକୁରା ଅଣ୍ଡା ତୁନ୍। ଆଉ ଇଟା ଦେଶୀ କୁକୁରାର ଅଣ୍ଡା ଦେଖ, ମୁଇଁ ଅଣ୍ଡା ଉଚଲୁଛେ, କେନ୍ତା ଚକ ଚକ ଛାଡ଼ି ଯାଉଛି। ଆର୍ କିନ୍ତୁ ବଢ଼ିଆ ଲାଗ୍ସି। ଦେଶୀ କୁକୁରାର ଅଣ୍ଡା କେ ଖାଇଛନ୍ କି ଯେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଗୁଟେ ଅଣ୍ଡା କେତେ ଟଙ୍କା ଦେଖ। ହାଇବ୍ରିଡ୍ କୁକୁରାର ଅଣ୍ଡା ତ ମହଙ୍ଗା। ଆରୁ ଇଟା କାଣା ଆମେ ଖାଉଛୁ ଦେଖ, କେନ୍ତା ଇଟଲି ତର୍ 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 ହଲି ଯାଉଛେ, କେନ୍ତା ବଢ଼ିଆ ଇଟଲି। ଇଟା ହଉଛେ ଉଷୁନା ଚାଉଲେ ବନା ହେଇଥିଲା ଆର୍ ବଢ଼ିଆ ଟେଷ୍ଟ ବି। ଆର୍ ତାସନେ ଇଟଲି କିନି ପେଟ୍ ପୁରି ଯିବାରେ ବୁଆ। ଇ ଟୁକେଲ୍ ଇଟା ବରି ବନଉଛେ ରିନା, ଆମର୍ ଘରକେ ଆଲା ଆରୁ ବୁଆ ଗୋ। ଇଟା କିନି ମୁଇଁ ଚଉଲ୍ ନାପୁଛେଁ, କେତେ ଚଉଲ୍ ନାପୁଛେଁ ଦେଖ। ମାନେ ଚଉଲ୍ ଇଟା ମାନେ ଚଉଲ୍ ଆନିଛେଁ। ଇଟା କିନି 2 ଗିନା ଚଉଲ୍। ଆରୁ ଗୁଟେ ସିଷ୍ଟର୍ଟେ କହେସନ୍, କେତେ କେତେ କରସ ଯେ ନାପି ଚୁଖି କରି କରବ ବଲସନ୍। ଆରୁ ଇଟା ଇନି ଉଷୁନା ଚଉଲ୍ ଗିନେ ପୁରା ଫୁଲ୍ ଗିନେ ଦେଇଛେଁ, ଆରୁ ଅଧା ଗିନା କିନି ଇଟା ଚଉଲ୍ ଦେଇଛେଁ। ଆରୁ ଇଟା ଦେମି ତାର୍ ମାନେ ଅରୁଆ ଚଉଲ୍। ଦୁହି ଚଉଲ୍କେ ମିଶେଇ କରି ତାର୍ ମାନେ ଗିନେ ହେବା। ହେତ୍କି ଅଛେ ଉଷୁନା ଚଉଲ୍, ଆର୍ ହେଟା ଦେମି ଅରୁଆ ଚଉଲ୍। ତାର୍ ମାନେ ଦୁହି ଚଉଲ୍କେ ମିଶେଇ କରିକେ ପୁରା ଗିନେ ଏଇଟା। ଆର୍ ବିରି କିନି ଇଥି ଦେଇଛେଁ ମୁଇଁ ଅଧା ଗିନା। ଇଟା କିନି ଅରୁଆ ଚଉଲ୍ ଟିକେ ଦେଲେ କିନି ଇଟଲି ସୁନ୍ଦର୍ ଦିଶି, ତାର୍ ମାନେ ଜହ ଇଟା ନାଇଁ। ଆରୁ ଉଷୁନା ଚଉଲ୍, ଉଷୁନା ଚଉଲର୍ ବିରି ଜହ ବଢ଼ି ବିରି ବଲସି ପିଠା ଇଟଲି କିନି ଜହ ବଢ଼ିଆ ହେସି ଅରୁଆ ଚଉଲ୍ ଅପେକ୍ଷା। ଅରୁଆ ଚଉଲଟା କିନି ନାଇଁ ଫୁଲେ, ଟାନ୍ ରହେସି। ଆର୍ ଜହ ବିରି ଜହ ଇନୋ ଏନ୍ତା ସେନ୍ତା ଲାଗ୍ସି। ଇଥି ଇନୋ ନାଇଁ, ସୁଢ଼ା ନାଇଁ, କିଛି ନାଇଁ, ଖାଲି ସୋଚ୍ ଚାଉଲର୍ ଇଟଲି ଏ। ଖାଲି ନୁନ୍ ଟିକେ ଦେଇକରି ବନାମା। ଏଥିର୍ଲାଗି ମୁଇଁ କେନ୍ତା କରି ବନଉଛେଁ ଯେ ଦେଖୁନ୍। ଆର୍ ଏତ୍କି ଚଉଲ୍ କିନି ବିରି ଇଟା ଏଥି ଗିନେ ଦେଇଛେଁ, ମୁହଁ ଛପକା ଦେଇଛେଁ, ପୁରା ଫୁଲ୍ ଉଛୁଲ୍ ତେଲ୍ ନାଇଁ ଦେଇ। ଆର୍ ହେତ୍କି ବି ବିରି ନାଇଁ ଦେବାର୍ କଥା, କମ୍ ଦେଲେ ବି ହେସି। ବାକି ମୁଇଁ ବିରି ଟିକେ ଜହ ଅଛେ ଦେଇ ନେଇଛେଁ ହେନ୍ତା। ଏଟା ଧୁଇ ଧୁଆ କରି ରଖିଥିନି। ଆର୍ ଏଇଟା କିନି ମୁଇଁ ବାଟ୍ଲି। ଏଇଟା ପୁରା ପାଲିସ୍ କରି ବାଟ୍ଲେ କିନି ବଢ଼ିଆ ହେସି। ରାତି ମୁଇଁ ବାଟିଛେଁ, କାଣା କି ଜହ ବେଲ୍ ଚାଉଲ୍ଟା ନାଇଁ ବୁତରେଇ ଜହ ବେଲ୍ ବେଲେ 7-8 ଘଣ୍ଟା ବୁତରାଲେ ବଢ଼ିଆ ହେସି। ବାକି ମୁଇଁ ହେତ୍କି ବେଲ୍ ନାଇଁ ବୁତରେଇ, କମ୍ ବେଲ୍ ବୁତରେଇଛେଁ। ବେଲେ 2 ବଜେ ଆଡ଼େ ବୁତରେଇଥିନି ନୂଆ ଚାଉଲ୍, ଆର୍ 9 ବଜେ, ରାତି 9 ବଜେ ବାଟିଛେଁ। ଆର୍ ଏଇଟା କିନି ଗୁଲି କରି ଦେଖ, ନୁନ୍ ଦେଇଛେଁ ଖାଲି। ଆର୍ କିନି ଗୁଲି କରି ଏଇଟାକେ ରଖିଦେମି। କିଛି କିଛି ନାଇଁ, ତାର୍ ବତରେ ବତରେ ଖାଲି ହେତ୍କି ଖାଲି କରବେ ନ ଯେ ସାଙ୍ଗେ ସାଙ୍ଗେ ଇନୁ ଯେନ୍ ଦେସୁ ନେଇକେ ଉଷୁନା ଚାଉଲ୍କେ ଇଟଲି ବନାଲେ ନିକେ ସାଙ୍ଗେ ଇଟା ଗୁଲି କରି ନୁନ୍ ବାଟିବେ, ଠିକ୍ ହିସାବେ ବାଟ୍ବେ, ପୁରା ପ୍ଲେନ୍ କରି। ଆରୁ ଠିକ୍ ହିସାବେ ବାଟି କରି ନିକେ ନୁନ୍ ଦେଇକରି ତାର୍ ମାନେ ଗୁଲି କରି ରଖିଦେଲେ ନିକେ ତାର୍ ସେଟା ଫୁଲି କରି ଇଟା ହେଇଥିସି। ଅରୁଆ ଚାଉଲ୍ ଅପେକ୍ଷା ଉଷୁନା ଚାଉଲର୍ ଇଟଲି ଜହ ବଢ଼ିଆ ହେସି। ଆର୍ ଉଷୁନା ଚାଉଲର୍ ଇଟଲି ନିକେ ଭଲ୍ ଏ, ତାର୍ ମାନେ ଆମେ ଯେନ୍ଟା ନାଇଁ ଖାନ୍ ବେଲେ ସଭେ ଖାଇପାରବେ, ହେଥିର୍ଲାଗି କିନି ଉଷୁନା ଚାଉଲର୍ ଇଟଲି ବନାସି ମୁଇଁ। ଆର୍ ଦେଖୁନ୍, ଇ ବତରେ ନିକେ ଏଟା ଗୁଲି କରି ରଖିଦଉଛେଁ ମୁଇଁ। ଏଇଟା ଟିକେ ଏନ୍ତା ଗୁଲି ଦେଲେ ନିକେ ସବୁ ଏଟା ଭେଦବାର୍ ସବୁ ସମାନ ହେଇଯିବା। ନହେଲେ ଟିକେ ଆମେ ପାଟିଥିସୁଁ, କେନ୍ ଖନାଟା ପାଏନ୍ ହେଇଥିବା, କେନ୍ ଖନାଟା ଶୁଖା ହେଇଥିବା, ହେଥିର୍ଲାଗି ଏଟା ବାଟିକରି। ଆର୍ ଦେଖୁନ୍, ଏଟା ସକାଲେ ଦେଖୁନ୍ କେତେ କରିଥିନି ଆର୍ କେତେ ଫୁଲିଛେ ଦେଖୁନ୍, ପୁରା ଏଇଟା ମସ୍ତ ହେଇଛେ। ଆର୍ ଏଥିକିନି ଆର୍ କିଛି କରବାର୍ ନାଇନ, କିଛି କିଛି ତ ଦେବାର୍ ନାଇନ। ରାତି ନୁନ୍ ଦେଇଛେଁ, ସବୁ ଦେଇଛେଁ। ବେଲେ ଦେଖୁନ୍ କେତେ ଫୁଲିଛେ। ଆର୍ ଇଟଲି ନାଇଁ ଫୁଲେ ବୋଲିକି ଆର୍ କାଣା ଅଛି କେଁ? ଦେଖୁନ୍ କେନ୍ତା ମସ୍ତ ହେଇଛେ ଇଟଲି। ତ ଏଥି ଭୁଗା ଘୁବା ଘୁବା ହେବା, ଭୁଗା ଭୁଗା ବାଗେ ହେବା। ଆର୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆର୍ ପିଠଉଟା ଯଦି ବଢ଼ିଆ ହେଲାନି କେଁ ଇଟଲି ବି ବଢ଼ିଆ ହେବା। ଆର୍ ପାନିଆ ପୁନି ଟିକେ ହେଇଗଲେ ଟିକେ ମନେ ହୁଏ। ଆର୍ ଉଷୁନା ଚଉଲର୍ ଇଟଲି କିନି କରି କରି ଖାଇବେ, ବଢ଼ିଆ ଲାଗ୍ସି। ଆରୁ ମୁଇଁ ମନ୍ କଲେ ନିକେ କର୍ସି। ସେ ଯେନ୍ ଲୋକ୍ କହେସନ୍ ଯେ ଚାହେଲେ ଚକେଲ୍ ଗଢ଼ଲେ ମଡ଼ା ବୋଲିକରି। ଆର୍ ଘିନି ଆନବ ବେଲେ ତିନିଟା ଇଟଲିକେ 10 ଟଙ୍କା ଆଗୋ କିଏ ପାରେ ଘିନି କରି ଖାଇ? ଆର୍ ଆମର୍ ଛୁଆମାନେ କିନି ଇଟଲି ଟିକେ ଜହ ଖାଇଦେସନ୍, ଇଟଲି ତାଙ୍କର୍ ଜହ ପସନ୍ଦ। ବେଲେ କିନି ହେଥିର୍ଲାଗି ମୁଇଁ ଇଟଲି ଘରେ ବନାସି, ଆମେ ଘିନି କରି ନାଇଁ ପାରେ ପୁରେଇ ବଲସି। ଆରୁ ଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ଟିକେ ଦଉଛେଁ। ମୋର୍ନ ବ୍ରସ୍ ଫ୍ରସ୍ ନାଇଁନ, କାଏଁ ସତ୍ କଥା କହେମି। ହାତେ ଇଟା ତେଲ୍ ଟିକେ ଲେପି ଦଉଛେଁ ମୁଇଁ। ବ୍ରସ୍ ଥିଲେ ତ ବ୍ରସ୍ ଥି ଦେବୁ। ଏଇଟା ତଲେ କିନି କରୁଥିନି ଆର୍ ତଲେ ଫିର୍ କେନେ ଦିଆ ପଡ଼ି ପୁଡ଼ା ଯିବା, ଉପରେ ଘାଏକେ ଡାଇରେକ୍ଟ କର୍ମି, ତେଲ୍ ଲଗେଇ ଦେସି ବୋଇଲି। ଆରୁ କିନି ଇଟା ତେଲ୍ ସବୁଆଡ଼େ ଲଗେଇ ଦଉଛେଁ ମୁଇଁ ଇଟା ହାତେ କରି କରି।
ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଏଇଟା ପ୍ୟାନ୍ ବସେଇ ଦେଇଛେ, ପ୍ୟାନ୍ ବି ଗରମ ହେଲାନ। ଆର୍ ଇନ କିନି ମୁଇଁ ଦେମି ଇଟା ଇଟିଲି ବେଟ୍ କାଣା ବଲସନ୍ ଯେ, ପିଠଉ ବଲସନ୍ କି କାଣା ବଲସନ୍ ବେଟର୍ ଯେ। ଏଠି କିନି ଡୁଏ ଡୁଏ କରି ଡୁଏ ଡୁଏ କରି ଦେଇଦେମି ଇହାଦେ। ଦେଖୁନ୍ କେନ୍ତା କରି ଦଉଛେଁ ଯେ, ହେନ୍ତା ଥୁଇ ହଉଥିବାର୍ କଥା। ଆର୍ ପାନିଆ ଲୋଦ ଲୋଥ ହେଇଥିଲେ କିନି ଟିକେ ୱେନ୍ ନାଇଁ ହୁଏ। ଦେଖୁନ୍ ଏଇଟା କେନ୍ତା ବଢ଼ିଆ କରି ପଡ଼ୁଛେ। ଦେଖୁନ୍, ଏନ୍ତା ହେଲେ ନିକେ ୱେନ୍ ହେସି, ଇଟଲି ବି ଫୁଲବା ଆରୁ ସଫ୍ଟ ହେବା। ଆର୍ ପାନିଆ ହେଲେ ଟିକେ ୱେନ୍ ନାଇଁ ହୁଏ, ଗୁଟେ ଦୁସରା ଏଇଟା ହେସି। ଆର୍ ସବୁ କିନି ଥାକ ଥାକ କରି ଥାକ ଥାକ କରି ରଖିଦେଲିନ ମୁଇଁ ଇହାଦେ। ଆର୍ ଡବନା ଗୁଟେ ଡାବି ଦେମା। ଡବନା ଗୁଟେ ଡାବି ଦେଲେ କାଣା ହେବା କି ଜଲ୍ଦି କରି ହେବା। ଆରୁ ଡବନା ଯଦି ଠିକ୍ ସେ ନାଇଁ ଇଟା ହେଲା ବେଲେ କାଣା ହେସି କି ଉପରଟା ଟିକେ ଡବନା ବେଲେ ମୁଇଁ ଏଥିରେ ଛଞ୍ଚଟା ନିକେଁ ଟିକେ ସେନ୍ତା କରିଦେଲିନ, ତୁନେ ଡାବି ଡାବି କରି ଟିକେ ସେନ୍ତା ଲେପା ଲୁପି ବାହିର ହେଲାନ ଯେ ଡବନାଟା ଡାବି ଦେସି। ଆର୍ ଡବନା ଯଦି ଠିକ୍ ସେ ନାଇଁ ଡାବି ହେଲା ବେଲେ ଉପରଟା ଗୁଟେ ଟାନ୍ ବାଗିର୍ ହେଇଯିବା ଆରୁ ନାଇଁ ହୁଏ। ଏଇଟା ସିଝବା ନି, ପାନି ସିଝବା। ଏଇଟା ଡବନା ଡାବି ଦେଲିନ ମୁଇଁ। ଦେଖ ଇଟଲି କେନ୍ତା ମସ୍ତ ହେଇଛେ ଦେଖ, ପୁରା ସିଝିଛେ। ଆଗରୁ ଥରେ ଏଇଟା କରିଥିନି, ପୁରା ସିଝିଗଲାନ ଆର୍ ମସ୍ତ ହେଇଛେ, କେଡ଼େ କେଡ଼େ ଫୁକା ହେଇଛେ ଦେଖ। ଏଇଟାକେ ମୁଇଁ ହିଟାମି ଇହାଦେ। ଆର୍ ଗୁଟେ କଥା, ଇଟଲି କିନି ଆମେ ହିଟେଇ କରି ତାର୍ ମାନେ ପାଏନ୍ ଟିକେ ଯଦି ଆମେ ତାର୍ ଉପରେ କିନି ଥଣ୍ଡା ପାଏନ୍ ଟିକେ ଝିଟି ଦେମା କିନି ବେଲେ ବଢ଼ିଆ କରି ହିଟ୍ସି। ଆର୍ ଏଇଟା ମୁଇଁ ମଗଫଲି ଭାଜୁଛେଁ ଚଟନି ବନାମି ବୋଲି। ଏଇଟା ଦେଖୁନ୍ ହିଟଉଛେଁ, କେନ୍ତା ବଢ଼ିଆ କରି ହିଟେଇ। ପାଏନ୍ ଟିକେ କିନି ମୁଇଁ ଝିଟି ଦିନି, ଭିଡ଼ିଓ ନାଇଁ କରି। ମୁଇଁ ସବୁଦିନ ଇଟଲି କିନି ପାଏନ୍ ଟିକେ ଝିଟି ଦେସି। ପାଏନ୍ ଟିକେ ଝିଟି ଦେଲେ କାଣା ହେବା କି ତାର୍ ମାନେ ସବୁ ହିଟି ଯାସି ସହଜେ, କିଛି ଆର୍ ତାହାକେ କିଛି କିଛି କଡ଼ା ନାଇଁ ହୁଏ। ଚାବୁଛେ ବାକି ଟିକେ। ଆର୍ ଆଜିର କବାର୍ ତ କହ, ବରି ବନା, ବିରି ବଟା, କଙ୍କାର ବଟା, କେତେ କବାର୍ କରବ ହେଲେ କହ। ଆର୍ ପେହରେଇଛେ ରନ୍ଧା ଘରେ ସାମାନ ପତର୍। ଇଟଲି ବନାଲେ କିନି ସବୁଆଡ଼େ ସବୁ ଜିନିଷ୍ ଇଟା କରା ଲାଗ୍ସି। ଥୁଇ ଦେଇଥିବ ଇଆଡ଼େ ଭାତ୍ କିନି, ହେଟା ଭାତ୍ ରନ୍ଧା ହେଲାନ, ଭାତ୍ ଗାଲି କରିକିନି ହେଟା ଡବା ଉପରେ ଭାତ୍ ଅଛେ। ଇଟଲି କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆର୍ ମୁଇଁ ଇଟଲି କିନି ଖାଏମି, ଏଇଟା ଚଟନି ବନା ହେଇଛେ। ଆରୁ ମୁଇଁ କିନି ପାନିଆ କରି ଟିକେ ଚଟନି ବନାସି, ଅସତ୍ କଥା କାଁ କହେମି। ବହଲିଆ କରି ଚଟନି ବନାଲେ କେତେ ପୁରା ବଜେଇ ମାନେ ତ ଖାଇବି ଏତେ ଲେଖାନ୍, ହେଥିଲାଗି ପାନିଆ କରି ବନାଲେ ହେସି। ଆର୍ ସଫ୍ଟ ହେଇଛେ ଆର୍ କେଡ଼େ ସୁନ୍ଦର ହେଇଛେ ଇଟଲି। ଆର୍ ଏଇଟା କିନି ବରି ଆମେ ବନେଇଛୁଁ। ଏଇଟା କେତେ ବେଲୁ ଉଠିକରି ନିକା ବରି ବିରି ବାଟି କରି କଖାର୍ ଖୁରି କରି କେତେ ବରି ଏଇଟା କାଲି ବନେଇଥିଲୁ, ଫେର୍ ବରି ଆଜ୍ ଫେର୍ ବନାଲୁ। ଏଇଟା ଆଜକା ଦିଟା ହେଟା ଖାଲି ଇଟଲି ଲଗାଲି, ଆରୁ 2 କେଜି ବିରି ନେଲା ଆଜିରଟା। ଆର୍ କାଲିକା ବନେଇଥିଲୁ କେଜି 3 କେଜି। ଆର୍ କିନି ବାଦଲ କାକର ବାଦଲ କାକର କରୁଛେ ବେଲେ ନାଇଁ ଏଇଟା କରିହେବା। ଏଇଟା ମୁଇଁ ବୁଲି ଯାଇଥିଲି ବେଲେ କିନି ଏମାନଙ୍କର ଫୁଲ୍ ଗଛ ଅଛି, ଶାଗ୍ ଅଛି, ସବୁ ଅଛି ବେଲେ ଦେଖିଲି କିନି କେଡ଼େ ସୁନ୍ଦର ହେଇଛି ରେ ତୁମରଟା ବୋଇଲି ପାଲେ। ଫଲ୍ମୂଲ୍ ସବୁ ଫଲୁଛେ, ଆମନ ଛାଁ ହଉଛେ ଯେ ନାଇଁ ହେବାର୍ ବୋଇଲି। ଆର୍ ଟିକେ ଟିକେ ଭିଡ଼ିଓ କରିଥିଲି ଏଇଟା। ଏଇଟା ବେଲର୍ ବେଲିଆ ଏ, ମୁଇଁ କିନି ଦୁଆର୍ ଘର୍ ଟିକେ ବନ୍ଧାସି ବୋଲଛେଁ ଆର୍ ବନ୍ଧଉଛେଁ। ଆର୍ କାଣା ହେଇଛେ କିନି ଗଛର୍ ପତର୍, ଇଟା ତ ସିଜନ୍ ଏ ପତର୍ ପଡ଼ବାର୍ଟା। ଆର୍ ଗଛ୍ କାଣା କହେଲେ ଅଛି, ବୁର୍ ଭୁର୍ ଫୁର୍ ଫୁର୍ ପବନ ମାରୁଛେ ଆର୍ ଆମର୍ ଦୁଆରେ କେଚରା ପେକ୍। ଆର୍ ସେ ପ୍ରିୟାକେ ଟିକେ ବନ୍ଧା ତରେ ମା ବଏଲୁ ବେଲେ ବୁଆ ଗୁ ତତଲା ଜୁଏ ବାଗି ନେଛି ନେଛି ବୋଲୁଛି। କାଏଁ କବାର୍ ହେଲେ କର୍ତ୍ତା ଗୋ ଟୁକେଲ୍ ଗୁଟେ, ଆର୍ କର୍ଲେ କେତେ କବାର୍ ଫେର୍ କର୍ସି। ବୁଝିଥିବା ବେଲେ ଘର ଜାଗିର୍ ପାଏନ୍ କାଏନ୍ ଖୁରି ଗିନା ସବୁ କରିଦେବା, ଆର୍ ନାଇଁ ବୁଝିଥିଲେ ନାଇଁ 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 ବଲ୍ବା। ଦେଖ ତ ଆହାଦେ ଆହାଦେ କିନି 3 ଥର 4 ଥର ବନ୍ଧାଲିନ। ଏଇଟା କେତେ କେଚରା ପଡ଼ୁଛେ ବେଲେ କିନି ମୁନଗା ଗଛର୍ ପତର୍, କରନ୍ ଗଛର୍ ପତର୍। ଏଇଟା କିନି ଝଉ ପବନ ଟିକେ ଟିକେ ମାରଲାନ ଆମର୍ ଇଆଡ଼େ ବେଲେ ତ ଏଖେଡ଼େ ଝଉ ପବନ ମାରିଥିବା। ଆଉ ଏଇଟା ଅଣ୍ଡା ଦେଖ, ଅଣ୍ଡା କିନି ଏଇଟା 10ଟା ଅଣ୍ଡା, ଏଇଟା ମୁଇଁ ସିଝାମି ଇହାଦେ ଅଣ୍ଡା।
ଏଇଟା କିରଣ ପାଇଁ ଥିଲେ ଅଣ୍ଡା ଏଇଟା। ଆରୁ ଏଇଟାକେ ମୁଇଁ ସିଝାମି ଇହାଦେ। ଦେଖ, ଅଣ୍ଡା କିନି ରାଏତ୍ ହେଲାନ ଫିର୍ କିଥିଟି। ଆର୍ ଆମେ କିନି ବରି ପାତଲ୍ଘଣ୍ଟା ରାନ୍ଧିଥିଲୁ ବେଲେ କିନି ମାନେ ନାଇଁ ଅଣ୍ଡା ରାନ୍ଧମା ବୋଇଲେ। ବେଲେ ଠିକ୍ ଅଛେ ଆନ, ନାଇଁ ବୋଇଲେ ନାଇଁ ହୁଏ ବେଲେ କିନି ହଁ ବୋଇଲି। ବେଲେ ଏଇଟା କିନି ସିଝଉଛେଁ ଅଣ୍ଡାକେ। ଆର୍ ଅଣ୍ଡାକେ କିନି ଆମେ କେନ୍ତା କଲେ ତାର୍ ସହଜେ ଚୁକା ଛାଡ଼ିଯିବା ଯେ ସେନ୍ତା କରି ସିଝାମି। ଦେଖୁଥୁନ୍ ଯେ ଅଣ୍ଡାକେ କିନି ଆମେ ସିଝାମା ବେଲେ କିନି ପାଏନ୍ ଥି ଟିକେ ଗରମ୍ ପାନି, ଜହ ଗରମ୍ ଥିବା ପାଏନ୍ ଆର୍ ଦେଇଦେଲେ କାଁ ହେସି କି ଚଡ଼କି ଯାଏସି। ହେଥିର୍ଲାଗି ପାଏନ୍ କାଙ୍କର୍ ଥିବାର୍ ଦେବେ। ଆର୍ କାଣା କି ନୁନ୍ ଟିକେ ଦେଲେ ବଢ଼ିଆ ସିଝସି। ଆର୍ ଇଟା ଉଇଲ୍ ପତର୍, ଉଇଲ୍ ଚୁକା ବଲେ ତ ଉଇଲ୍ ଚୁକା ଦେଇଦେବ, ପୁରା କିନି ଅଣ୍ଡା ଟିକେ ବି ନାଇଁ ରହି, ପୁରା ଛାଡ଼ିଯିବା, ସକ୍ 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 ଛାଡ଼ି ଯାଏସି ହିଟାଲା ବେଲେ। ହେଥିର୍ଲାଗି କିନି ମୁଇଁ ଉଇଲ୍ ଚୁକା ଦେଇନେସି ଅଣ୍ଡାକେ ସିଝାଲା ବେଲେ। ବେଲେ ସିଝେଇ ନେବ, ଉଇଲ୍ ଚୁକା ଦେଇନେବ ବେଲେ କିଛି କରା ନାଇଁ ଲାଗେ। କାଣା ହେଟା ଭିତର୍କେ ଢୁକ୍ବା କେଁ? ଉଇଲ୍ ଚୁକା କଲର୍ ତ ଭିତର୍କେ ନାଇଁ ଢୁକିନି, ବାହାରେ ଯେନ୍ଟା ହେବା ହେବା। ଆରୁ ବି ଅଣ୍ଡାକେ ସିଝେଇ ଦେଲୁଁ। ଆର୍ ପ୍ରିୟାର୍ ଖାତା ସରିଯାଇଛେ, ରଫ୍ ଖାତା ଯେ ଯୋଉ ଘିନି ଯିମା ବଏଲା ବେଲେ କିନି ଅନ୍ଧାରେ ଆଗାଡ଼େ କିଏ ନେଇ, ପଛାଡ଼େ କିଏ ନେଇ, ବୁଆ ଛିନା ହେଇଛେ, ଝାଏଁ ଝାଏଁ ବାଟ୍ କରୁଛେ। ଆରୁ ଆମେ ଇଟା ଯଉଛୁଁ ଦୁଇ ମା ଝି। କାଁ କାଣା ବାହାରବା କେରେ କେନ୍ କେନ ବେଲେ ଭୂତ୍ ପେତେ ନାଇଁ ବାହାରଲେ ହେଲେ କାଁ କରବ? ସାପ୍ ବାହାରବା, କୁକୁର୍ ବାହାରବା। ଲାଇଟ୍ ଫେର୍ ଲୁବ୍ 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 କରୁଛେ ରୁଡ଼ଟା ଯାଇକିରି। ପ୍ରିୟା ଦେଖ ତ ଗୋ କେନ୍ତା ହଉଛେ ଯେ ବୋଲଛେ। କାଏଁ ହେବାରେ ଭୂତ୍ ନେଇ ସିଏ ବୋଲଛେ ମୁଇଁ। ଦେଖ, ପୁରା ଛିନା ବାଟ୍। ଏଇଟା ରାତିର୍ କି ବିନି 8:30 ହେଲାନ। ଆର୍ ଗଲୁଁ ଗଲୁଁ ଆର୍ କିନି ଦୁକାନ ବନ୍ଦ କରିଦେଇଥିଲାନ। ଗଲା ଯେ ଆସିସ୍ ବେଲେ କିନି ଫେର୍ ଘୁଚି ଆଇଲୁ ଇଟା। ଆରୁ ଇଟା କିଶୋର ଘର୍ ଦୁକାନ ଅଛେ, ଏନିକେ ଗଲୁ ବେଲେ କିନି ତାହାକେ ଲେଖବାଟା ଜରୁରୀ ଏ ମତେ ଇହାଦେ ବଏଲା। ବେଲେ ଠିକ୍ ଅଛେ ସିନେ ଚାଲ୍ ବୋଇଲି। ଫେର୍ କିଶୋର ଘରନୁ 20 ଟଙ୍କା ଦେଲୁ ଆର୍ ଖାତାଟେ ଫେର୍ ଘିନ୍ଲୁ। ଏଇଟା ପଲେଇ ଆସୁଛୁଁ ଫେର୍। ଆର୍ ଟୁକେଲ୍କେ ଦେଖ, ଯେନ୍ଟା ଯେତେବେଲେ କହେବା ସେଟା ସେତେବେଲେ ହେଲେ ଯାଇ ଟୁକେଲ୍କେ, ନାଇଁ ହେଲେ ନାଇଁ। ଯାହା କହେବା ତାହା ହେବାର୍ କଥା। ରଜାର୍ ଝି ନାଇଁ ପାରେ ତାର୍ ମନ୍କେ, ଆର୍ ରଜାର୍ ଝି ବାଗିର୍ ମନ୍। ଆର୍ ଦେଖ, ଅଣ୍ଡା କିନି ପୁରା ଦେଶୀ କୁକୁରା ଅଣ୍ଡା ନାଇଁ ପାରେ, ହେନ୍ତା ବଢ଼ିଆ ଦିଶୁଛି ଦେଖ। ଏଇଟା ମୁଇଁ ଅଣ୍ଡାକେ ଉଚଲାମି ଇହାଦେ ଉଚଲି। ଆର୍ କେନ୍ତା ହେବା ଯେ ଦେଖୁନ୍, ମୁଇଁ ଭିଡ଼ିଓ ଦେଖଉଛେଁ କେନ୍ତା ଅଣ୍ଡା ଉଚଲାଲେ ଛାଡ଼୍ସି ଯେ ବେଲ୍ ନାଇଁ ଲାଗେ, ପୁରା ସାଏଁ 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 ଛାଡ଼ିଯିବା ପୁରା। ଆରୁ ଗୁଟେ କଥା, ଆମେ କିନି କଖାରୁଟା ଆମର୍ ଆଡ଼େ ବିଟୁ ତାର୍ ମାନେ ଲେଡ଼ିସ୍ ମାନେ ନାଇଁ କାଟନ୍, ବାକି ମୁଇଁ କାଟିଦେସି।
କାଟୁଥାଇ ଆଗରୁ, ଏବେ ତ ସଭେ କାଟ୍ସନ୍। ଆଉ ମୁଇଁ ତ ସବୁଦିନ କାଟ୍ସି।
କଖାରୁ କିଛି ନାଇଁ ହୁଏ, ଏଟା କାଣା ଏ ଯେ କଖାରୁ କାଣା, ହେଟା ଗୁଟେ ବି ଫଲ୍ ଏ।
ସେଟା ବି ତ ଗୁଟେ ପନିପରିବା ହିସାବେ କେତେ ଗୁଟେ ଫେର୍ କାହାକେ ମନ୍ ଧରବ, ଡାକବ, ଆସ କାଟିଦବ, ଲୋକ୍ ଏନ୍ତା ବଲସନ୍, ଆସ କାଟିଦବ, ତେହର ଯାଏ ଛାଞ୍ଚବ।
ଆରୁ ହେଟା କାଟ୍ଲେ କାଁ ହେବା ଯେ, ବାକି ନାଇଁ କାଟନ୍ ଲୋକ୍ ବଲସନ୍। ଟୁକେଲ୍ ପିଲାମାନେ କଖାରୁ ନାଇଁ କାଟନ୍ ରେ ବୋଲିକରି କହେସନ୍। ବାକି ଆମେ କାଟିଦେସି।
ବେଲେ କାଟ୍ଲେ ତ ଫେର୍ ଇ ଲୋକ୍ କାଟ୍ବ।
ହେଥିର୍ଲାଗି ମୁଇଁ ହେନ୍ତା ବଲସି। ଆର୍ ମୁଇଁ କାଟ୍ସି କଖାରୁ, କିଛି ନାଇଁ ହୁଏ। ଆର୍ ଅଣ୍ଡା ଦେଖ କେନ୍ତା ଛାଡ଼ୁଛେ ଚୋକା ଯେ ଟିକେ ବି ନାଇଁ ରହେ ଆର୍ କିଛିଟା ନାଇଁ ହୁଏ, ପୁରା ସକ୍ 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 ସବୁ ଛିଲକା ଉଚରି ଯିବା ସବୁ। ଆର୍ ଇଟା କିନି ଅଣ୍ଡା ବେଲେ ମୁଇଁ କିନି କଢ଼େଇଥି ତେଲ୍ ଦେଇ ଦେଇଛେଁ। ଆର୍ ମୁଇଁ ନାଇଁ ରାନ୍ଧବାର୍ ଇଟା କିନି କିରଣର ବାପା ରାନ୍ଧୁଛନ୍। ମୁଇଁ ବୋଇଲି ଖୁରିଗିନା ଅଛି ଟିକେ ଧୁଇ ଦେସି, ତାର୍ ମାନେ ଆର୍ ତମେ ଏଟା ଭାଜ୍ବ ବୋଲିକରି କହିଲି ବେଲେ କିନି ତାପରେ ଭାଜୁଛନ୍। ଆର୍ ତାପରେ କିନି ବଢ଼ିଆ କରି ରାନ୍ଧସନ୍, ମୁଇଁ ହେତେ କରି ନାଇଁ ଜାନେ ରାନ୍ଧି। ଆର୍ ଇ ଅଣ୍ଡା ଭାଜୁଥିଲି ଆର୍ ମତେ କାଣା ହେଲା ଗା, କାଁ କରି ଡାକିଥିଲେ ପାସ୍କେ ଆଇଥିଲି ବେଲେ କିନି ଫୁଟ୍ଲା ଗୁଟେ ଅଣ୍ଡା ଯେ ଛିତ୍ରି ଗଲା ଯେ କିନି ମୋର୍ ଟଣ୍ଟିଟା ବେଙ୍କ୍କେ ତେଲ୍ ତୁଲା ଛିତ୍ରି ଗଲା। ବେଲେ କିନି ଟିକେ ଇଟା ହେଲା। ମୁଇଁ ଅଣ୍ଡା କି କିନି ମୁଇଁ ବୋଲିକରି ଆଗ୍ରୁ ମୁଇଁ କରୁଥିଲି, ଏଭେ ନାଇଁ କରେ। ଅଣ୍ଡାକେ ଟିକେ କାଟି ଦେଇକରି ଭାଜ୍ଲେ କିନି ଭଲ୍ ହେସି ବେଲେ ନାଇଁ ତେଲ୍ ତୁଲା ଛିତ୍ରେ। ଇଟା ଗୋଲ୍ ଗୋଲ୍ ଥିବା ନାଇଁ ବେଲେ କିନି ଇଟା ଛିତ୍ରି ଛୁତ୍ରା ଯାଏସି, ହେଥିର୍ ଲାଗି ଟିକେ କାଟିଦେବେ ଆର୍ ଅଣ୍ଡାକେ ଭାଜ୍ବେ। ଆର୍ ମୋର୍ ବାଗିର୍ ନାଇଁ ହେଲେ ଅସୁବିଧା କରେଇ ହେବେ। ମୁଇଁ ବି ଜାନିଛେଁ ତେଲ୍ ଛିଚରିସି ଫୁଟ୍ସି ଅଣ୍ଡା ବୋଲିକରି, ବାକି ସବୁଦିନ କରୁଛେଁ ନାଇଁ ଫୁଟେ। ବାର କାଲେ ଦିନେ ଫୁଟ୍ଲା। ଏଇଟା କିରଣ ବାପାର୍ ହାତ୍କେ ତୋରାକେ ଛିତିଲା, ମୋର୍ ବି ସେତେବେଲ୍କେ ମୁଇଁ ସେ ପାସ୍କେ ଆଏବାର୍ ବେଲ୍ ଆର୍ ସେଟା ଫୁଟ୍ବାର୍ ବେଲ୍ ବେଲେ ମୋର୍ ବି ବେଙ୍କ୍ ନିକେ ଥୁତ୍ନା ନିକେ ଛିତ୍ରି ଯାଇଛେ ତେଲ୍। ବେଲେ କିନି ସାଙ୍ଗେ ସାଙ୍ଗେ ମୁଇଁ ଗଲି, ଫେର୍ କୋଲଗେଟ୍ ଦେଇଛେଁ।
ଆର୍ କେନ୍ତା ମସ୍ତ ହେଇଛେ ଦେଖୁନ୍। ଆର୍ କେନ୍ତା ବଢ଼ିଆ କରି ଭାଜବେ ଏମାନେ ଦେଖୁନ୍ ଅଣ୍ଡାକେ। ଆର୍ ଲାଲ୍ ହେଇଗଲେ କିନି ମସ୍ତ ଲାଗ୍ବା। ଆର୍ ଆମେ ଭାଜିଲେ ଏତେ ନାଇଁ ହୁଏ। ଆର୍ ବରି ବନା ଲାଗି କିନି ଦେଖୁନ୍ କଖାରୁ ଖୁର୍ଲି ମୁଇଁ ହାତେ ସେ ଥି ଯେ ମୋର୍ ହାତ୍ କିନି ଆଙ୍ଗ୍ଠି ମାନେ ସବୁ ତାର୍ ମାନେ ବାଜି ବାଜି ଗଲା। ତିନିଟା ଆଙ୍ଗ୍ଠି ବେଲେ ହଁ ଲାଗି ଲାଗି ତିନିଟା ଆଙ୍ଗ୍ଠି, ମଝିରେ ଆଙ୍ଗ୍ଠି, ମୂଲା ଆଙ୍ଗ୍ଠି, ଆଙ୍ଗ୍ଠି ପୁରା ସେନ୍ତା ହେଇଯାଇଛେ। ବେଲେ କିନି ଇଟା ତାର୍ ମାନେ ଜରି ବାନ୍ଧି କରି ଫିର୍ ଅଧା କଖାରୁ ଖୁର୍ଲି। ଆରୁ ଖୁରିକିନା ଟିକେ ମାଇଲା ବେଲେ କିନି ଟିକେ ଜହ ଚେଉଁଛେ। ଆରୁ ମତେ ଟିକେ ଖଣ୍ଡିଆ ଡଣ୍ଡିଆ ହେଲେ ଡର୍ ଲାଗ୍ସି, କାଁ କରିକି ଜାନୁଛନ୍ ଡାଇବେଟିସ୍ ପେସେଣ୍ଟ ବେଲେ କିନି ଘା ଘୁଇ ମୋର୍ ଜଲ୍ଦି ଶୁଖେ ନାଇଁ, ହେଥିର୍ଲାଗି ବୋଲିକରି। ଆରୁ ଇଟା କିରଣର୍ ବାପା ରାନ୍ଧୁଛନ୍, ଦେଖ କେନ୍ତା କରି ରାନ୍ଧୁଛନ୍ ଯେ। ଆରୁ କିନି ଆମେ ମିଶିଗୁଲି କରି କାମ୍ କର୍ସୁଁ। ତାପରେ ଯଦି ଘରେ ଥିବେ ନିକେ ପୁରା ସବୁ କାମ୍ ମୁଇଁ ମସଲା ବାଟ୍ଲେ ସି ତାପରେ ରାନ୍ଧବି। ହଁ, ଆରୁ ରନ୍ଧା ବଢ଼ା ସବୁ କାମ୍ ହର୍ କାମ୍ କର୍ସୁଁ ମିଶିକରି। ଆର୍ ଘରେ ନାଇଁ ଥିଲେ ଏକ୍ଲା କର୍ସି ମୁଇଁ, ନାଇଁ ହେଲେ ମୁଇଁ ଶୁଇଥିମି ବି ଆର୍ ତାପରେ ରାନ୍ଧି ବାଢ଼ି ଦେବି, ହେନ୍ତା କିଛି ନାଇଁନ। ଆରୁ ମୁଇଁ କହେସିଁ ସବୁ ଲୋକ୍ କର୍ବାର୍ କଥା, କାଁ କରିକି ମୁଇଁ ଆମର୍ କିରନ୍କେ ବି କହେସିଁ ଯେ ଆଜିକା ତୁଇ ସାନ୍ ଅଛୁ ଆରୁ କାଲିକା କେନ୍ ହଷ୍ଟେଲ୍ ଥି ରହେବୁ, କେନ୍ତା କର୍ବୁ, ରାନ୍ଧିକରି ବି ଖାଏବୁ ବେଲେ ତୁଇ ଶିଖ୍। ଆର୍ କାଲିକା ଆମେ ଯଦି ଭୁଆସେନ୍ଟେ ଆନ୍ମୁ, ତାହାକେ ଜର୍ ହଉଥିବା, ସେ ଫିର୍ ଉଠିକି ରାନ୍ଧିକରି ତୋତେ ଦେବା କେଁ? ତୁଇ ତ ଭୁକେ ମରବୁ, ତୋର୍ ପରିବାର ଭୁକେ ମରବେ। ଦେଖୁନ୍ ଏ କିନି କହନ୍ ଯେ ନାଇଁ ଯଦି ଶିଖିଥିବେ ବେଲେ ଅଧା ଲୋକ୍ ଥିସନ୍ ଯେ ପାଏନ୍ ଗିଲାସେ ବୁଡ଼େଇ କରି ନାଇଁ ପିଅନ୍। ପାଏନ୍ ଗିଲାସେ ବୁଡ଼େଇ କରି ଯେ ନାଇଁ ପିଅନ୍, ଘରର୍ ଲୁକେ ଜର୍ ହଉଥିବା ବେଲେ ସେ ଉଠିକରି ତ ଦେଇ ନାଇଁ ପାରେ। ଅସୁବିଧା କାହାର ହେବା? ନିଜର୍ ହିଁ ହେବା, ନିଜେ ଭୁକେ ମରବ। ହେଥିର୍ଲାଗି କିନି ସଭେ ସବୁ କାମ୍ ଶିଖିଥିବାର୍ କଥା। ଆର୍ ଆମର୍ ଘରେ ହେନ୍ତା ଫରକ୍ ଫାରକ୍ କିଛି ନାଇଁ, ଆମେ ଦୁଇ ଲୁକ କର୍ସୁଁ। ଆରୁ କିରଣ ବାପା ତ ଜହ କାମ୍ କର୍ସନ୍, ରାନ୍ଧି ବାଢ଼ି ଦିଅ, ଛୁଆମାନେ ଖାଏବେ ପିଇବେ। ଆର୍ ମୁଇଁ ନାଇଁ ଥିଲେ ହେନ୍ତା କିଛି ଅସୁବିଧା ନାଇଁ, ଛୁଆମାନେ ସବୁ ତାର୍ ବାପା କରିଦେସନ୍ ଯେ ଖାଏସନ୍ ପିଇସନ୍, ସବୁ କାମ୍ ରହେସନ୍ ଠିକ୍ସେ। ମୁଇଁ କେନିକେ ଯାଇଥିମି ବେଲେ ବି ମୁଇଁ ଚିନ୍ତା ନାଇଁ କରେ, ତାର୍ ବାପା ଥିବେ ବେଲେ। ତାର୍ ବାପା ନାଇଁ ଥିଲେ ଚିନ୍ତା କର୍ବ ପଛେ। ଆର୍ କେନ୍ତା ମସ୍ତ କରି ରାନ୍ଧିଛନ୍ ଦେଖୁନ୍। ଆର୍ ମତେ ଡାକି ଯାଉଛନ୍, ପାଏନ୍ ଦେବୁ ଆ ବୋଲିକରି, ଝୋଲ୍ କର୍ବୁ ବୋଲିକରି। ହେଟା କେତେ ଝୋଲ୍ କର୍ବୁ ଆର୍ ନୁନ୍ ଲଗାବୁ, ହେ କଥା ଡାକ୍ବେ। ସେ ପ୍ରିୟା ବି ଡାକ୍ବା, ଆଗୋ ନୁନ୍ ଲଗେଇ ବୋଲ୍ବା, ତାର୍ ବାପା ବି ଆଗୋ ନୁନ୍ ଲଗେଇ ବୋଲ୍ବେ। ବେଲେ ନୁନ୍ ଜହ ହେଇଯିବା କି କମ୍ ହେବା, ସେଥିର୍ଲାଗି ଦାୟୀ ମୁଇଁ ହେମି। ଆର୍ ଆହାନି କିନି ଅଣ୍ଡା ଗୁଟା ଯେନ୍ ମହଙ୍ଗା ହେଲାନ ଯେ କାଣା କହେବ ହେଲେ କହ। ଗୁଟେ ଅଣ୍ଡାକେ 8 ଟଙ୍କା। କାଣା ହେଲେ ଅଣ୍ଡା ତୁନ୍ ଖାଏମି ବଲବ କହ। ଆର୍ ଇଟା କିନି ମୁଇଁ ପାଏନ୍ଟା ମୁଇଁ ଦଉଛେଁ ଇଟା ଝୋଲ୍ କର୍ବାର୍ ଲାଗି, ଆର୍ ନୁନ୍ ବି ଲଗାମି ମୁଇଁ। ଆର୍ ରାନ୍ଧିଛନ୍ ତାପରେ। ପ୍ଲିଜ୍ ମତେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ଜହ ଜରୁରୀ। ଆପଣମାନେ ସପୋର୍ଟ କଲେ ମୁଇଁ ବି ଆଗ୍କେ ବଢ଼ତି। ଆରୁ ଆପଣମାନଙ୍କର ସପୋର୍ଟ ହିଁ ସବୁ କିଛି ଏ। ଆପଣମାନଙ୍କର ଲାଗି ହିଁ ମୁଇଁ ଏତେ ଦୂର ବି ଆସିଲିନ ଆର୍ ଆଗ୍କେ ବି ବଢ଼ବାକେ ଚାହୁଁଛେଁ। ଆର୍ ନୁନ୍ ବି ଲଗେଇଦେଲି ମୁଇଁ। ଆର୍ ଏଟାକେ ଡାବି ଦେମା, ଇହାଦେ ତୁନ୍ ହେବା। ଦେଖୁନ୍ ଅଣ୍ଡା ତୁନ୍ କେନ୍ତା ମସ୍ତ ହେଇଛେ, ମସ୍ତ ଦିଶୁଛେ ବି, ଆର୍ ଖାଇଲେ ବି କିନି ବଢ଼ିଆ ଲାଗ୍ବା, ଆର୍ ବଢ଼ିଆ ଲାଗ୍ଲା ବି। ପାଖେ ପାଖେ ଲାଗି ଲାଗି ଖାଇଲେ ଭଲ୍ ନାଇଁ ଲାଗେ।